ତୁ ବୁଝିଲୁ କିରେ ସରୁ?
ହଁ।
ମୁଇଁ ସୋରଡ଼ାରୁ।
ସୋରଡ଼ାରୁ କିଏ?
କିରେ ବ୍ରାହ୍ମଣ ଘର ପର କିଏ?
ମୁଇଁ ତ ବ୍ରାହ୍ମଣ।
ସତେ?
ହଁ।
କିରେ ମୁଇଁ ତ ମର୍ଦ୍ଦରାଜପୁର ମେହେନ୍ଦର ସାହିରେ ଭାଇ ପଡ଼ିଛି।
ଏ ଆମ ହିନ୍ଦୋଳ ମର୍ଦ୍ଦରାଜପୁର ମୁଇଁ ତ ଭାଇ।
ମୁଇଁ ତାଙ୍କ ବଡ଼ ଜୋଇଁକେ।
ଏ ମୁଇଁ ତାଙ୍କ ମଝିଆ।
ଆଉ ତାହେଲେ 200 ଯାକ ଦେଖିଛ।
ପେଟୁ ସାନେ।
ସତେ?
ଆଜି କାଶ ଭାଇ ଏବେ ସୁନା ସୁନା କରାହେଇଛି ଆଉ।
ହଁ ବାପ, ଏଇଟା ଆପଣମାନଙ୍କୁ ଜୁହାର ହଉଛି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
କୋଉଠି
ନମସ୍କାର। କିଏ ସରୁ?
ଓ।
କେତେ ଆମ ଗାଁରେ ଦଣ୍ଡବାଦ ହଉଛି?
କୋଉ ଗାଁ?
ଆମ ଗାଁରେ।
ତୁମ ଗାଁ ନାଁ କଣ କି?
ଏ ତୁଇ ଟିକେ ଧାନ ଦେଲା ବେଳକୁ ଆଗୁଆ ସଦାବେଳେ ଆଡ଼େ କଥା କହୁଛୁ। ଟିକେ ତୁ ସାହାଯ୍ୟ କରିବୁ।
ଆମର କରିବିନି କି? ଆଜି ଲାଷ୍ଟ କରିବି, କାଲି 2 ଦିନ ରେଷ୍ଟ କରିବି।
କରିବୁ? ହଉ କର। ହେ ସବୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଏ ରାମନବମୀ ପୂଜା ଉପଲକ୍ଷେ ଆମ ଯୋଉ ନୂଆ ପରମ୍ପରା ଗାଁରେ ଦଣ୍ଡବାଦ।
କିଏ କିଏ ସରୁ?
ତାଳଚେର ସୋରଡ଼ା।
ଆଉ କିଏ?
ଢେଙ୍କାନାଳ ହିନ୍ଦୋଳର ମର୍ଦ୍ଦରାଜପୁର।
ହଁ।
ଆଜି ହେବେ।
କେବେ ହେଇନାହାନ୍ତି, ଆଜି ନୂଆ ତ।
ହଁ।
କେମିତି କଣ ହବ କେଜାଣି?
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରିବେ?
ଯଦି କରିବ ତମେ କିଳା ଖାଇବ, ମୋ ଉପରେ କିଛି ଯାଏ ଆସେ ନାହିଁ। ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ।
ତାପରେ ପରେ?
ଏ ନାରୀ ଜାତିକୁ ସମ୍ମାନ ଦେବ।
ତାପରେ ପରେ?
ବିଶେଷ କରି ତମ କର୍ତ୍ତବ୍ୟ ତମେ ରକ୍ଷା କରିବ, ମୁଣ୍ଡରେ ହେଲମେଟ ଦେବ, ତମେ ତମର ଯାହା କରିବା କଥା କରିବ।
ତାପରେ ପରେ?
ଭାଇମାନେ ଟିକେ ବହି ପଡ଼ିବ, ଭଲ ହବ।
ଯଦି ନ କହିବେ?
ବହିବ ଛିଡ଼ା ହବନି, ବସେଇ ଦବ ଆରାମରେ, ତଳେ ବସେଇ ଦବ, ଆରାମରେ ଦଣ୍ଡ ହେଇଥିବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା ଧନ୍ୟ ମୋର କଳା ସଂସ୍କୃତି, କିରେ ଧନ୍ୟ ମୋର କଳା ସଂସ୍କୃତି, ଆଉ କଳାକାର ଥୟ।
ଆଲୋ ଏ ନାନୀ ଲୋ, କଣ ହେଲା କିଲୋ ଝିଅ?
ଦେଖିବୁ।
କଣ କିଲୋ?
ଦେଖିଲୁ କେତେ ଭେଣ୍ଡିଆ ବସୁଛନ୍ତି।
ରାନ୍ଧିଆ ଝିଅ ଯୁଆଡ଼େ ଗଲେ ଭେଣ୍ଡିଆ ଦେଖାଉଛି।
କଣ କରିବି କହିଲି, ବୟସ ଦୋଷ।
ହଁ, ଏଇଭଳିଆ ପାଗ ଗରମ ହଉଛି, ଖାଲି ଦେହ ଥଣ୍ଡା ଖୋଜୁଛି। ଆଲୋ ଝିଅ, କିଲୋ ଆମର ମାନସରୋବର ନାହିଁ କି?
ଭଲ ନାନୀ। ଅଛି ଲୋ।
ଦେବସଭାକୁ ପଶି ଆସିଲେ ସିନା ଜୁହାର ମୁଣ୍ଡିଆ ହେଇପଡ଼ିବା।
ଭଲ। ହେଇପଡ଼ିବା।
ଚାଇଲୁ ଚାଇଲୁ।
ଚାଇଲୁ।
ଆଉ ଏଇଠି ସାଉଏ। ଠିଆରେ ଠିଆରେ ନଈ ପଡ଼ିକି ଉଳିକି ହେଉଛି ଗୋ ସାଉଏ। ଆଲୋ ଝିଅ, କିଲୋ କିଏ ଗୋଟେ ଡାକୁଥିଲା?
ନାନୀ। କି ଗୋ କିଏ?
କି ଗୋ କିଏ?
ଜାଣିପାରୁନ?
କି ଗୋ କିଏ?
ପଇସା ଘଇତା।
ଛାଇ ରାନ୍ଧିଆ କୁକୁରକୁ ତତେ ହେସିକି ଦରକାର ହେଲେ ଖାଲି ଫିରଫିରି ହେଇ ଦୌଡ଼ିବୁ ବୁଲିଆ।
ଆଇଁଷା ଗନ୍ଧ ଦଉଛେ, କୁକୁର କହିଯାଉ।
କି ଗୋ କିଏ?
ତୋ ଘଇତା।
କି ଗୋ ତମେ କିଏ?
ତୋ ପୁଅର ବା।
କି ଗୋ କିଏ? ସୀମା କିଏ ଡାକ?
କି ଗୋ, କିଏ?
ମୁଇଁ କିଏ?
ତମେ ଆମ ନାଁ କଣ?
କିଏ ଡାକ? Hello hello.
Hello.
ଡାକ ଶୁଣି ଛାତି ମୋ ଧକ ଧକ। କାଟିକି ପକେଇଦବ। ତମ ସୁନା ଟା ହଜି ଯାଇଛି।
ଯାଅ ଖୋଜିବ।
ଯିବା।
ଚାଲ।
ସୀମା କାଳି ପୁଣି ଡାକ। ଡାକ ଶୁଣି ଛାତି ମୋ ଧକ ଧକ। ଦିନେ ଯାଇ ଧରିଛୁ ଛାଚୁଣି। ଦିନେ ଯାଇ ଧରିଛୁ ଛାଚୁଣି। ପାଟି କଲେ ମାରିଦବୁ ଅଧିକ ହେ। ନାହିଁ ନାୟକ ମୋର ପ୍ରାଣ ନାୟକ। ନାହିଁ ନାୟକ ମୋର ପ୍ରାଣ ନାୟକ। ଆଉ କି କାରଣେ ଦିଏ ଡାକ, ଆଉ କି କାରଣେ ଦିଏ ଡାକ। ଡାକ ଶୁଣି ଛାତି ମୋ ଧକ ଧକ, ରେ ଅବିବେକ, ରେ ଅବିବେକ। ଘରେ ନାହାନ୍ତି ଘର ମାଲିକ ରେ ଅବିବେକ।
ଧନ ମୋର ଜାଣିପାରିଲାନି କିଏ ଡାକୁଛି ବୋଲି। କହିଲା ତମ ସୁନାଟି ଗଲା ହଜି ଯାଇଛି। ନା 13 ଦିନ ଦଣ୍ଡବ୍ରତରେ କିଛି ଦିନ ହେଲା ମୁଁ ଭାବିଲି ସୁନାଟି ଯତ୍ନରେ ସାରିଲା ପକେଇଦେଲି।
ହ୍ୟାଲୋ।
ମୁଁ ଆସିକି ଖୋଜିଲା ବେଳକୁ ଦଣ୍ଡବ୍ରତ ସରିଲା ବେଳକୁ ସୁନା ଖୋଜିଲା ବେଳକୁ ଅଛି, ସୁନା ହଜି ଯାଇଛି। କିନ୍ତୁ ଆସି ଦେଖିଲା ବେଳକୁ ମର୍ଦରାଜପୁର ମାଇକିନା ଛାତିରେ ଉଳେଇକିରି ମୋ ସୁନାଟି ଉଠଉଥିବ।
Hello hello.
ହାୟ ହାୟ, ଆଜି ସୁନା ଛିଡେଇକିରି ନେବି ନା।
ଆଉ ଦେଖିବା।
ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ। ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ। ବିଜୟ କରିବା ଗଣେଶ ବାପ, ଛାଡ଼ିଦେ ବାପ ପରାଣ ଗୀତ ଆସ ତୁରିତ। ମାଗିନେ ବାଟି ପଖାଳ ଭାତ କର୍ମ ସାରିବ।
କେତେ ଆଉ ସହେବି, ଏକେଲା କି ରହେବି। ହ୍ୟାଲୋ, କି ଆଇବି ହଉଛୁ, ମନେ ତୋର ନାହିଁ।
ହାୟ ମୁଁ କୁଲଫି ରାନୀ ଚକୋବାର। କେନ୍ତା ଗରମ ହଉଛି, ସମସ୍ତେ ତ ଖାଇବା ଆଉ ଖାଲି ଦେହ ଥଣ୍ଡା ଖୋଜୁଛି। କେ ଡାକୁଛି ବାରମ୍ବାର? ଯିବା କେତେ ଆଉ ସହେମି, ଏକେଲା କି ରହେମି? ମୋର ମେମ୍ବର ନାହିଁ, କିସ ମୁହିଁ କରିବି? ମୋର ଯେତେ ତାକୁ କରି। ହାୟ ମୁଁ କୁଲଫି ରାନୀ ଚକୋବାର, କେ ଡାକୁଛେ ବାରମ୍ବାର। ହାୟ ମୁଁ କୁଲଫି ରାନୀ ଚକୋବାର, କାହିଁକି ହଉଛ? କେ ଡାକ ଦେଉଛେ ବାରମ୍ବାର? ଆଲୋ ଝିଅ, ପ୍ରତ୍ୟୁତ୍ତର କହିଲେ ସ୍ୱାମୀ ବୋଲି। ଯଦି ମୋ ସ୍ୱାମୀ ହେଇଥିବ, ଏଇ ଶାଢୀ ଖଣ୍ଡିକ ପାରିଦେବି ଯେ ବିଛିଦେବି ଯାହା ମଣ୍ଡପ ଉପରେ ଶୋଇବା ଭୁଲିବନି ଆଉ।
ପଡ଼ିବ।
ଅନ୍ୟଥା କୋଉ ପୁରୁଷ ହେଇଥିଲେ ଜୁତା ମାଡ଼ ଦେଇ ବାହାର କରିଦେବି। ଝାଡୁ ପାହାରକୁ ଖାଇଲୋ, ଝାଡୁ ପାହାରକୁ ଖାଇ ଏକ ଚଣ୍ଡାଳ ଚଣ୍ଡାଳୁଣୀ ହୋଇ ବୈକୁଣ୍ଠେ ଯାଇ, ବୈକୁଣ୍ଠେ ଯାଇ। ତାରକା ମେଳରେ ସେହି ରହି ବୈକୁଣ୍ଠେ ଯାଇ।
କହିଲା ନିଜ ସ୍ୱାମୀ ହେଲେ ପାରିଦେବି, ପାରିସା ମଣ୍ଡପ ଉପରେ ଶୋଇବ। କୋଉଠି ଯାଇ କଲୁ? ଆଶ୍ରମରେ, ମଠ ପାଖରେ। କହିଲା ଯଦି ନିଜ ସ୍ୱାମୀ ନ ହେଇଥିବ ଜୋତାରେ ସେକିଦେବି। ତୋର ନମ୍ବର ଅଛି।
ଶିଖିବେ ଯଦି ଧରିଥାନ୍ତ କୁକୁଡ଼ା ବାଡ଼ିଆ କହିବ। କେମିତି କହିଲେ ଦେଖ,
କଥା ଶୁଭୁଛି।
ଖାଇଯିବ।
ଗାଁ କରିଦେ, ଗାଁ କରିଦେ। ଏସି କାମ ଟିକେ ଯାବାର, ଏସି କାମ ଟିକେ ଯାବାର ପଇସା ଭଲ।
ଇଏ ବୋପା ସେଠୁ କଥା କହିବା ମନେ ନାହିଁ, ସେ ଯଦି କହିଛି ମତେ କହିଲା। କହିଲା ମୋର ଇହକାଳର ପରକାଳର ଦେବତା ତାକୁ ବଳି କରିବି, କିନ୍ତୁ ଶ୍ୱାସ ବଳି କରି ନାଇଁ ନାଇଁ ଝାପୁଡ଼ିଆ କହିଲା କଞ୍ଚା ଖାଇବୁ କଣ କାକୁଡ଼ି ନା ଭେଣ୍ଡି? ଭେଣ୍ଡି ହେଲେ ଖାଇବ ନାହିଁ, କାକୁଡ଼ି କେବେ ଖାଇବନି ମୋର। ତରଭୁଜ ତମ ଭିତର ତାହେଲେ ନାଲି ଥିବ ନା ଧଳା? ନାଇଁ, ତମ ଭିତର କିନ୍ତୁ ନାଲି ଥିବ। ଇଲୋ ମା ତ ଖାଉଛି ଭୋଡ଼ାନ, ଏ ମା ତ ଖାଉଛି ଭୋଡ଼ା, 4 ଟଙ୍କା ଧରୁଅଛି ବିଡ଼ାକୁ ବିଡ଼ା, ତୁ ଚାରି।